ଦେଖନ୍ତୁ, ଏଠି ବିଷ୍ଣୁଙ୍କର ମୂର୍ତ୍ତି। ଶବରୀ ସେଠି ଶ୍ରୀରାମଙ୍କୁ କୋଳି ଦଉଛନ୍ତି, ବରକୋଳି। ଶ୍ରବଣ କୁମାରକୁ ଦେଖନ୍ତୁ। Hey guys, good morning, welcome back to my another vlog. ତ ଆଜି ଆମେ ଆସୁଛୁ ଆଉ ଗୋଟେ ନୂଆ ଜାଗା, ଯୋଉଟାକି ଆମ ଯାଜପୁର ଜିଲ୍ଲାରେ ପଡ଼ୁଛି। ତା ନାଁ ହେଲା ମର୍ତ୍ତ୍ୟ ବୈକୁଣ୍ଠପୁର ଗୋଲୋକ ଧାମ। ଏକଦମ ବଢ଼ିଆ ଜାଗା, ଏକଦମ ଶାନ୍ତ ପରିବେଶ, ପାର୍କ ଫାର୍କ ବି ଅଛି ସେ ଜାଗାରେ। ଆଉ ବହୁତ ଦେବାଦେବୀ ମଧ୍ୟ ସେ ଜାଗାରେ ଅଛନ୍ତି। ସୋ ଚାଲନ୍ତୁ, ସେ ଜାଗାଟା ଟିକେ ବୁଲାବୁଲି କରିବା। So let's go.
ତାର କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ନା? ଏବେ ଇଏ ହେଇଯାଇଛି।
ଓ ଭାଇ, ମନ୍ଦିରଟା ଦେଖୁଛୁ? ହାଁ।
ଗଜବ ଲାଗୁଛି।
ୱାଓ, କେତେ ସୁନ୍ଦର ମୂର୍ତ୍ତି ବାବା ଭୋଳାନାଥଙ୍କର ଦେଖୁଛନ୍ତି। ପୁରା ପରିବେଶ ବି ପୁରା ପୁରା ପରିଷ୍କାର। ଭାଇ, ମନ୍ଦିର ଦେଖନ୍ତୁ, ମନ୍ଦିର କୋଉ ଭଳିଆ କାରୁକାର୍ଯ୍ୟ କରାହେଇଛି ସବୁ। ବଢିଆ ଲାଗିଲା ମନ୍ଦିରଟା, ମା ବିମଳା ମନ୍ଦିର। ଏକଦମ ପୁରା ମାନେ ପୁରା ରଙ୍ଗୀନ କାରୁକାର୍ଯ୍ୟ। ରଙ୍ଗ ଦିଆହେଇଛି, ମସ୍ତ ରଙ୍ଗ ଦିଆହେଇଛି, ଦେଖୁଛନ୍ତି। ଆଜ୍ଞା, ଏ ପାଦୁଆଟେ ନେଇ କିଶନ। ତ ଏଠି ଜଗନ୍ନାଥ ମନ୍ଦିର, ଏଠି ଶ୍ରୀ ମହାଲକ୍ଷ୍ମୀ ମନ୍ଦିର। ଦେଖନ୍ତୁ, ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ୱାଓ, ଜାଗା ଦେଖୁଛନ୍ତି, ରୂପାର ମୁଖା ବୋଧେ, I think.
ଜାଗା କେବେ ଆମେ ଜାଣିନଥିଲୁ। ଆମର
ୱାଓ, କେତେ ସୁନ୍ଦର ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଏଇ ଜାଗାରେ ଅଛନ୍ତି।
ଜାଗାଟା ଜାଣିନଥିଲୁ।
ଏ ମନ୍ଦିରରେ।
ଭିତରେ ଏମିତି ଗୋଟେ ଜାଗା ଅଛି ବୋଲି ଆମେ ଜାଣିନୁ।
ମାନେ ଆମ ଘର ପାଖରେ ଏତେ ପାଖରେ ଏତେ ଯେ ଏଇଭଳିଆ ଜାଗା ଅଛି, ଆମେ ନିଜେ ବି ଜାଣିନୁ ଏପର୍ଯ୍ୟନ୍ତ। ମାନେ ଆମ ଘର ପାଖରେ ଏଇଭଳିଆ ଜାଗା ଅଛି, ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଦାତା ଅଛନ୍ତି ଏଠି ଆଉ ଦାତା ସବୁ ଦଉଛନ୍ତି ନା, ଯେଉଁମାନେ ଦାତା ଅଛନ୍ତି ଦଉଛନ୍ତି, ଦେଲେ ତ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହବ ନା। ଦଉଛନ୍ତି ବୋଲି ତ ଡେଭଲପମେଣ୍ଟ ଚାଲିଛି ଏଇ ମନ୍ଦିର।
ଦେଖନ୍ତୁ, ଏଠି ବିଷ୍ଣୁଙ୍କର ମୂର୍ତ୍ତି। ୱାଓ, ଦେଖୁଛନ୍ତି କୋଉ ସୁନ୍ଦର ଜାଗା ଏଇଟା। ଶେଷନାଗଙ୍କ ଉପରେ ଶୋଇଛନ୍ତି। ଭଲ ହେଇଛି ମଜା।
ସାବିତ୍ରୀ ସତ୍ୟବାନ।
ବର୍ଷା।
ଇଏ ହେଲା ୟମରାଜ, ସାବିତ୍ରୀ ସତ୍ୟବାନ ଏଇଟା।
ସେଟା ଏଇଠି ଯୋଉ ଶବରୀ ହଉଛି କୋଳି ହଉଛି ଚାଖି ଚାଖି ଦଉଛି।
ଓ, ସେଇଟା ନା ସେପଟେ ରାମ ଲକ୍ଷ୍ମଣ ଶବରୀ ନା?
ହୁଁ, ସେଟା।
ଆଚ୍ଛା।
ତା ସେକରଟା ହେଲା ହଉଛି କଣ ମ ତାଙ୍କ ନାଁ, ଯୋଉ ଶ୍ରବଣ କୁମାର।
ଓ, ଇଏ ବ୍ରହ୍ମା ଠାକୁର।
କଣ ହେଇଛି ବି, ଗଜବ ଲାଗୁଥିବ ଜାଗା।
ମସ୍ତ ଲାଗୁନି ନା
ହଁ, ଏ ଶଳା
ଭାଇ? ଏକଦମ ମସ୍ତ ଲାଗୁଛି ଏ ଜାଗାଟା।
ମାନେ ଆ ଭିତରେ ମାନେ ଏତେ ଜାଗା ଇଏ ଅଛି, ଆମେ ଶଳା ଜାଣିପାରୁନାହାନ୍ତି ରେ। ଯାହା ତମର ତମେ ଟୋକା ଗୁରା କୋଉଦିନ ବାହା ହଉ।
I think Brahmadev ନା?
ବ୍ରହ୍ମା।
ପଦ୍ମ ଉପରେ ଛିଡା ହେଇଛନ୍ତି। କେତେ ବଡ ମୂର୍ତ୍ତି କରାହେଇଛି।
ଏଇପଟେ ଏଇପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ।
ପାର୍କଟା ଲାଗୁଛି, ଦେଖୁଛନ୍ତି ବଢିଆ ସୁନ୍ଦର ଦେଖାଯାଉଛି ପାର୍କଟା। ଛୋଟ ପାର୍କଟା ହେଇଛି କିନ୍ତୁ ବଢିଆ ଜାଗାଟେ।
ଆଉ ଏଠି ଲାଗିବନି ଫୁଲ ଗଛରେ।
ହାଁ,
ହଁ, ଚପଲ ସେଇଠି ଥୁଆ ହେଇଛି।
ଆଉ ସେ ବାଉଣ୍ଡ୍ରି ବି ଦେଖ କୋଉଭଳିଆ କାରୁକାର୍ଯ୍ୟ କରାହେଇଛି, ଚିତ୍ର ସବୁ କରାହେଇଛି।
ଗଢା ଧାରୁ ଅଧା ଗଢା ଦାରୁ। ଏଟା କଣ?
ଦେଖୁଛ, ବାଉଣ୍ଡ୍ରି ପୁରା ବି ସବୁ ଚିତ୍ର।
ଏଟା କାଇଁ ଲେଖା ହେଇନି।
ଏଇଟା କି ଚିତ୍ର କିଶନ?
ସେଟା ହଉଛି ନୃସିଂହଙ୍କର ଅବତାର ନା କଣ ଜାଣି ହଉନି।
ଏଇଟା?
କିନ୍ତୁ ସମସ୍ତେ ଅଛନ୍ତି।
ହଁ,
ସେ ଚୈତନ୍ୟ ଫୈତନ୍ୟ ସମସ୍ତେ। ଏଟା ତ ଗରୁଡଙ୍କ ଉପରେ ବସିଛନ୍ତି। ଶ୍ରୀକୃଷ୍ଣଙ୍କର କାଳିଆ ଅବତାର।
ଶ୍ରୀକୃଷ୍ଣଙ୍କର କାଳିଆ ଅବତାର। ପରିବେଶ ଦେଖୁଛନ୍ତି, ଫୁଲ ଗଛ ବି ବଢିଆ ଲଗାହେଇଛି ସେଇଟା ନା?
ହୁଁ, ଏଇଟା ଶ୍ରୀ ଚୈତନ୍ୟ।
ହଁ, ଚୈତନ୍ୟ।
ଉପର ବାଟଟା ଖୋଲ, ଉପର ବାଟଟା।
ଜାଗାଟା ବହୁତ ବଢିଆ ଲାଗିଲା ମତେ ନା?
ହୁଁ,
ମନ୍ଦିର ବି ସେ ମନ୍ଦିର ସେଇଭଳିଆ ବଢିଆ ହେଇଛି ମନ୍ଦିର।
ଲାଇଫରେ ଏଇ ଜାଗା ଦେଖ, ଭାଗ୍ୟରେ ଥିଲେ ମିଳେ ଦେଖିବାକୁ। ସେପଟଟା ଦେଖ। ହୁଁ,
ହଁ, ଅନ୍ୟର ମଙ୍ଗଳ ଅର୍ଥ ନିଜର ମଙ୍ଗଳ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ନୀରବତା ହିଁ ଭଗବାନ।
ନୀରବତା ହିଁ ଭଗବାନ।
ଶ୍ରବଣ କଣ?
ଶ୍ରମଣା ଶବରୀ ଦେଖୁଛନ୍ତି, ଶବରୀ ସେଠି ଶ୍ରୀରାମଙ୍କୁ କୋଳି ଦଉଛନ୍ତି, ବରକୋଳି। ଲକ୍ଷ୍ମଣ ପଛରେ ଛିଡା ହେଇଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଜାଗାଟା ଏଟା। କାହାରିକୁ ଘୃଣା କରନ୍ତୁ ନାହିଁ। ଏଠି ବି ଦେଖନ୍ତୁ, କାହାରି କି କ୍ଷତି କରନ୍ତୁ ନାହିଁ। ଶ୍ରବଣ କୁମାରଙ୍କ ଅବତାର। ଦୁଃଖୀ ଭିତରେ ଭଗବାନଙ୍କୁ ଦେଖନ୍ତୁ, ଶ୍ରବଣ କୁମାରକୁ ଦେଖନ୍ତୁ। ଜାଗାଟା ମାନେ ସବୁ ପ୍ରକାର ମୂର୍ତ୍ତି ଏଠି ସବୁ କରିଛନ୍ତି ସବୁ ଠାକୁରଙ୍କର। ଦଶରଥ ନା?
ଦଶରଥ ସେ। ଗଛ ଗୁରା ବି ବହୁତ ବଢିଆ ଲେଖା ହେଇଛି, ମାନେ ଲଗା ହେଇଛି ଏ ଜାଗାରେ ସବୁ। ଇଏ କି ଶ୍ରବଣ କୁମାର, ଶ୍ରବଣ କୁମାର ଦେଖନ୍ତୁ। ଦେଖନ୍ତୁ କୃଷ୍ଣଙ୍କର କି ମୂର୍ତ୍ତି। ଅନ୍ନପୂର୍ଣ୍ଣା। ଆଉ ଜାଗାଟା ବୁଲି ଏକଦମ ପୁରା ମାଇଣ୍ଡ ଫ୍ରେଶ ଲାଗିଲା, ଏକଦମ ପୁରା ବଢିଆ ଜାଗା ଗୋଟେ। ଦେଖୁଛନ୍ତି ଜାଗା ନା। ଆଉ ସେ ମନ୍ଦିର ଉପରେ ଦେଖନ୍ତୁ କେତେ ମୂର୍ତ୍ତି କରାହେଇଛି ସବୁ, କଳ୍କି, ବୁଦ୍ଧ, ରାମ ମନ୍ଦିର। ନା ଗୁରା ଠିକ ସେ ଦେଖା ହଉନି, ଲିଭି ଯାଇଛି ନା ଗୁରା, ଦେଖୁଛନ୍ତି। ଆଉ ତ ଜାଗା ତ ପୁରା ଏ କ୍ଲାସ ଜାଗା ପୁରା, ଆଉ ପୁରା କଲରଫୁଲ ଜାଗା ଗୋଟେ, ଦେଖୁଛନ୍ତି ଜାଗା ପୁରା କଲରଫୁଲ ଜାଗା। କେତେ ବଡ ବାବା ଭୋଳେନାଥଙ୍କର ଗୋଟେ ମୂର୍ତ୍ତି କରାହେଇଛି। ଆଉ ସାଇଡରେ ସବୁ ଶିବଲିଙ୍ଗ ଶିବ ସବୁ ଅଛନ୍ତି, ଏପଟ ସାଇଡରେ, ଏପଟ ସାଇଡରେ, ମଝିରେ ତା ଭୋଳେନାଥ ଛିଡା ହେଇଛନ୍ତି। ଦେଖନ୍ତୁ ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ମଲ୍ଲିକାର୍ଜୁନ। ଏଠି ଶ୍ରୀ ସୋମନାଥ ଅଛନ୍ତି। ହଁ, ଏପଟେ କେଦାରନାଥ, କେଦାରନାଥଙ୍କର। ତ ଏପଟେ ଶ୍ରୀ ଦୁଷ୍ମେଶ୍ୱର। ଠିକ ଅଛି। ଶ୍ରୀ ତ୍ରମ୍ବକେଶ୍ୱର, ତ୍ରମ୍ବକେଶ୍ୱର, ଶ୍ରୀ ବିଶ୍ୱନାଥ, ସେପଟେ ଶ୍ରୀ ନାଗେଶ୍ୱର, ସେପଟେ ଶ୍ରୀ ରାମେଶ୍ୱର, ସେପଟେ ଶ୍ରୀ ଭୀମଶଙ୍କର, ଶ୍ରୀ ବୈଦ୍ୟନାଥ, ଓଙ୍କାରେଶ୍ୱର, ଶ୍ରୀ ମହାକାଳେଶ୍ୱର। ଏପଟେ ବାବା ଭୋଳେନାଥ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। I Hope ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ବହୁତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ଏତିକି, ବାଏ।